ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଯଦି ମୋ ଚ୍ୟାନେଲ ଆପଣମାନେ ନୂଆ ଅଛନ୍ତି, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆପଣମାନେ ଏମିତି ସୁନ୍ଦର ସୁନ୍ଦର ଆଉ ୟୁନିକ୍ ଭିଡ଼ିଓ ସବୁ ଦେଖିବା ପାଇଁ ପାଇପାରିବେ। ତ ହଁ, ମଶାଙ୍କ ଉପଦ୍ରବ ଏବେ ଯେଉଁ ପରିମାଣରେ ବଢ଼ିବାରେ ଲାଗିଛି, ଆମେ ସବୁବେଳେ କ'ଣ କରୁନା, ମଶାରୀ ବହୁତ ଲୋକ ୟୁଜ୍ କରନ୍ତି, ଆଉ କିଛି ଲୋକ ଗୁଡ଼୍ ନାଇଟ୍ କଏଲ୍ ହେଉ କିମ୍ବା ମାନେ ମଶା ଧୂପ ହେଉ, ଏସବୁ ଜିନିଷ ୟୁଜ୍ କରନ୍ତି। କିନ୍ତୁ ବହୁତ ଲୋକ ମଶାରୀରେ ଶୋଇବା ପାଇଁ ଭଲ ପାଆନ୍ତିନି। ଆଉ ଗୁଡ଼୍ ନାଇଟ୍ କଏଲ୍ ଆମ ଦେହ ପାଇଁ ବହୁତ ହି ଖରାପ ହେଇଥାଏ। ତା'ର ଯେଉଁ କେମିକାଲର ବାସ୍ନା ଆମ ବଡ଼ିକି ଗଲେ ଆମକୁ ବିଭିନ୍ନ ପ୍ରକାର ରୋଗ ହେଇଥାଏ। ଖାସ୍ କରି ଛୋଟ ପିଲାମାନଙ୍କ ପାଇଁ ତ ଏଇଟା ଜମା ବି ଭଲ ନୁହେଁ। ତ ସେଥିପାଇଁ ଆପଣମାନଙ୍କୁ ଏମିତି କିଛି ଉପାୟ କହିବି, ଯାହାଦ୍ୱାରା କି ଆପଣମାନଙ୍କର ଘରର ଆଟମୋସ୍ଫିୟର ଚେଞ୍ଜ ହେବା ସହିତ ଆପଣମାନଙ୍କ ଘରର ଦ୍ୱାରବନ୍ଧ ବି ମାଡ଼ିବେନି ମଶା। କେବଳ ଥରେ ଦେଖି ନିଅନ୍ତୁ, ଆଉ ମଶା ଦାଉରୁ ଆପଣମାନେ କେମିତି ରକ୍ଷା ପାଇବେ ସେଇଟାର ଉପାୟ ବି ଦେଖିକିନା ନିଜେ ଟ୍ରାଏ କରିନିଅନ୍ତୁ। ଆଉ ଗୋଟେ କଥା କହି ରଖୁଛି, ଭିଡ଼ିଓଟି ଆପଣମାନେ କେଉଁଠୁ ୱାଚ୍ କରୁଛନ୍ତି ମୋତେ ସେଇଟା କମେଣ୍ଟ ସେକ୍ସନ୍ ଲେଖି ଜଣାଇ ଦିଅନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ଯେ ମୋ ଭିଡ଼ିଓଟା ଦୁନିଆର କୋଣ ଅନୁକୋଣରେ ପର୍ଟିକୁଲାରଲି ପହଞ୍ଚି ପାରିଛି। ତ ଚାଲନ୍ତୁ, ଏବେ ସଲ୍ୟୁସନ୍ଟାକୁ ଆମେ ବନେଇବା। ତ ଦେଖନ୍ତୁ, ଏଠି ମୁଁ ନେଇଯିବି ଚା ପତି। ଚା ପତିର ଯେଉଁ କଡ଼ା ସ୍ମେଲ୍ ଥାଏ, ସେଇଟା ମଶାମାନଙ୍କ ପାଇଁ ବହୁତ ହି ହାର୍ମଫୁଲ୍ ହେଇଥାଏ। ତ ଗୋଟେ ଚାମଚ ପାଖାପାଖି ମୁଁ ଚା ପତି ନେଇଯାଇଛି, ଆଉ ସେଥିରେ ଅଦା ପକାଇବି। ଏଇସବୁ ଜିନିଷ ମୁଁ ଯେଉଁଗୁଡ଼ାକ ନେଉଛି, ସେଗୁଡ଼ାକର ସ୍ମେଲ୍ ବହୁତ ହି ହାର୍ଡ଼ ହେଇଥାଏ। ଆପଣମାନେ ନର୍ମାଲ୍ ଯେତେବେଳେ ଘରେ ରୋଷେଇ କରନ୍ତି, ସେଇଟା ଫିଲ୍ କରିପାରୁଥିବେ। ଏମିତି 1 ଇଞ୍ଚ ପାଖାପାଖି ଅଦା ନେଇଯାଇଛି, ଆଉ ତାକୁ କାଟିକି ଏମିତି ଛୋଟ ଛୋଟ ଖଣ୍ଡ କରିନେଇଛି। ଆଉ ରସୁଣକୁ ବି ନେଇଯାଇଛି, ତାକୁ ବି ଏମିତି ଟିକ ଟିକ କାଟି ନେବେ। ଆପଣମାନେ ଯଦି ଚାହିଁବେ, ତାହେଲେ ଅଦା ରସୁଣକୁ ଛେଚିକି ବି ନେଇପାରିବେ। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ କ'ଣ କରିବେ ନା, ଅଦା ରସୁଣକୁ ଏମିତି କାଟିକି ନେଇଯିବେ। ଆଉ ନେଇସାରିଲା ପରେ ସେଥିରେ ଆମେ ଆଉ ଗୋଟେ ଜିନିଷ ମିଶା, ଯେଉଁଟାକି ଆମ ଘରେ ସବୁବେଳେ ଆଭେଲେବୁଲ୍। ଏଇ ଜିନିଷଟା ଯେଉଁଟା ମୁଁ ବନେଇବା ଶିଖଉଛି, ସେଇଟା ବହୁତ ସହଜରେ ଆଉ ମାସ ମାସ ଧରି ରହିବ। କିଛି ସେମିତି ମାନେ ଖରାପ ହେଲା ଜିନିଷ ମୁଁ ରଖିନି ଏଥିରେ। ତ ଏଥିରେ ସୋରିଷ ତେଲ ନେଇଯାଇଛି, ତଥାପି ଗୋଟେ କପ୍ ପାଖାପାଖି ଆପଣମାନେ ସୋରିଷ ତେଲ ନେଇଯିବେ। ଆଉ ନେଇକି ତାକୁ ଭଲସେ ପୁରା ଗରମ କରିବେ ଆମେ, ଯେମିତିକି ତା'ର କଲର୍ଟା ପୁରା ଚେଞ୍ଜ ହେବ। ତ ଦେଖନ୍ତୁ, ଏଇ ଟାଇପ୍ର କଲର୍ ଆପଣମାନେ ପୁରା ଚେଞ୍ଜ ହେଲା ଯାଏଁ ତାକୁ ମାନେ ରାନ୍ଧିବା, ଯେମିତି ତେଲଟା କୁହାଯାଏ, ଆମେ ସେମିତି ରାନ୍ଧିବା। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ କ'ଣ କରିବେ ନା, ତେଲଟାକୁ ପୁରାପୁରି ଫୁଟେଇବେ ଭଲସେ, ପୁରା ବହୁତ ହାର୍ଡ଼ ସ୍ମେଲ୍ ହେବ। ଏଇ ସ୍ମେଲ୍ଟା ହିଁ ମଶାମାନଙ୍କ ପାଇଁ ବହୁତ ହି କ୍ଷତିକାରକ ହେଇଥାଏ, ଯେଉଁଟାକି ସେମାନଙ୍କୁ ଜମା ବି ପସନ୍ଦ ଆସିନଥାଏ। ବହୁତ ହି ହାର୍ଡ଼, ପୁରା କେମିକାଲ ଟାଇପ୍ର ସ୍ମେଲ୍ ହେଇଥାଏ। ଅଦା ରସୁଣ ଯେଉଁ ଆମେ ଦିଆହେଇଛି ଆଉ ତା ସହିତ ଚା ପତି ମିଶିଗଲା ପରେ ତାକୁ ପୁରା କଲର୍ ଚେଞ୍ଜ ହେଲା, ମାନେ ପୁରା ଶୁଖା ହେଇଯିବା ପର୍ଯ୍ୟନ୍ତ ଆପଣମାନଙ୍କର ଯେଉଁ ଅଦା ପଡ଼ିଛି ଆଉ ଆମର ଯେଉଁ ରସୁଣ ପଡ଼ିଛି, ସେଗୁଡ଼ାକ ପୁରା ଯେମିତି ପୁରା ହାର୍ଡ଼ ହେଲା ପର୍ଯ୍ୟନ୍ତ, ବ୍ରାଉନ୍ ପୁରା କଲର୍ ହେଲା ପର୍ଯ୍ୟନ୍ତ ଆପଣମାନେ ତାକୁ ପୁରା ଗରମ କରିବେ। ଟିକେ କେୟାରଫୁଲି କରିବେ, ନଚେତ୍ ମାନେ ଯେହେତୁ ପତଳା ଜାଗାରେ ଆମେ ବସାଉଛୁ, ସେଟା ନିଆଁ ଲାଗିଯିବାର ବି ସମ୍ଭାବନା ଥାଏ, ତେଲରେ ବେଳେବେଳେ ଲାଗିଯାଏ। ଦେଖନ୍ତୁ, ଏବେ ଗ୍ୟାସ୍କୁ ମୁଁ ଅଫ୍ କରିନେଇଛି, ଆଉ ତାକୁ ଥଣ୍ଡା ହେବା ପାଇଁ 3-4 ମିନିଟ୍ କିମ୍ବା 5 ମିନିଟ୍ ଆପଣମାନେ ଛାଡ଼ି ନେବେ। ତାପରେ ମୁଁ ଆପଣମାନଙ୍କୁ କହିବି ଏଇଟା ଆପଣମାନେ କେମିତି କ'ଣ ୟୁଜ୍ କରିବେ। ତ ଇଭିନିଂ ଟାଇମ୍ରେ ଆପଣମାନେ କ'ଣ କରିବେ ନା, ଏଇଟାକୁ ଗୋଟେ ବଟଲରେ ପୂରେଇକି ଛାଣିକି ରଖିଲେ ଚଳିବ, ନଚେତ୍ ଯଦି ଚା ପତି ବି ରହିଛି, କିଛି ଅସୁବିଧା ନାହିଁ। ତ ଏମିତି ସଳିତା ଗୋଟେ ବନେଇ ନେଇଛି, ଆଉ ଗୋଟେ ୟୁଜ୍ ଦୀପକୁ ମୁଁ ନେଇଯାଇଛି ଏଠି। ଆଉ ସେ ଦୀପରେ କ'ଣ କରିଛି ନା, ଏମିତି ସଳିତାକୁ ଦେଇ ଦେଇଛି। ତାପରେ କ'ଣ କରିବେ ନା, ଆପଣମାନେ ଏଥିରେ ସେ ଯେଉଁ ତେଲ ମୁଁ ନେଇଛି, ଚା ପତି ମିଶା ତେଲ ଆପଣମାନେ ନେଇଯିବେ। ଆଉ ଯେଉଁ ଖଣ୍ଡ ଗୁଡ଼ାକ ଅଛି, ସେଗୁଡ଼ାକ ନେବେନି, କାହିଁକିନା ଏଇଟା ଜଳିବା ପାଇଁ ଆମର ପ୍ରୋବ୍ଲେମ୍ ହେବ। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ତେଲକୁ ନେଇଯିବେ, ଛାଣିକି ନେଲେ ଭଲ ହେବ, କିନ୍ତୁ ମୁଁ ଚା ପତି ମିଶା ଦେଇଛି, ବେଶୀ ଭଲ କାମ କରିବ ବୋଲି। ତାକୁ ଆପଣମାନେ ବକ୍ସରେ ପୂରେଇକି, ମାନେ ଯେଉଁ ଖଣ୍ଡ ଖଣ୍ଡ ଜିନିଷଟା କାଢ଼ିକିନା ଅଧିକ ଦିନ ଯାଏଁ ରଖିପାରିବେ, ମାସେ, 2 ମାସ, 3 ମାସ ଯାଏଁ। ତ ଦେଖନ୍ତୁ, ଏଇ ଟାଇପ୍ର ଦେଇଦେବେ ଆଉ ଲଗେଇକି ଆପଣମାନେ ସନ୍ଧ୍ୟା ଟାଇମ୍ରେ ରୁମ୍ରେ ଲଗେଇ ନେବେ। ଆଉ ଲଗେଇକି ନେଇକି ଘରର ଲାଇଟ୍କୁ ଅଫ୍ କରିନେବେ, ଆଉ ଯେତେବେଳେ ଆପଣମାନେ କବାଟଟାକୁ ବନ୍ଦ କରିନେବେ, ତାପରେ ଆପଣମାନେ ଦେଖିବେ ଆପଣମାନଙ୍କ ଘରେ କେତେ ମଶା ହେଉଛନ୍ତି କି ନାହିଁ। ଗୋଟେ ଦିନ ଲଗାଇବା ପରେ ଆପଣମାନେ ଜାଣିପାରିବେ। ଆପଣମାନେ ଦେଖିବେ, ଯେତେବେଳେ ଲାଇଟ୍ ଆମର ଚାଲିଯାଏ, ଘରେ କରେଣ୍ଟ ଚାଲିଯାଏ, ସେତେବେଳେ ଲାଇଟ୍ ପାଖକୁ ଆମର ଯେଉଁଠି ଦୀପ ହେଉ କି କ୍ୟାଣ୍ଡେଲ୍ ହେଉ, ଯାହା ବି ଲାଗିଥାଉ, ସେଠିକି ମଶା କି ଛୋଟ ଛୋଟ ପୋକ ଫୋକ ସବୁ ଚାଲି ଆସନ୍ତି। ଏମିତି ଦୀପ ପାଖକୁ ଚାଲି ଆସିବେ, ଆଉ ୟାର ହାର୍ଡ଼ ସ୍ମେଲ୍ରେ ସେମାନେ ନିହାତି ଭାବରେ ମରିଯିବେ କି ଦୂରେଇ ବି ଯିବେ ଆପଣମାନଙ୍କ ଘର ପାଖରୁ। ତ ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ବେନିଫିଟ୍ ଦେବ ବୋଲି। ତ ଦେଖନ୍ତୁ, ଆରାମସେ ଲାଗିଯାଉଛି। ଆପଣମାନେ ମୁଁ ଥରେ ବନେଇଲେ ଗୋଟେ କପ୍ 3-4 ଥର ହେବ। ଆପଣମାନେ ବେଶୀ ନୁହେଁ, ଅଧଘଣ୍ଟା କି ଘଣ୍ଟାଏ ଲଗେଇ ନେଇକି ୟାକୁ ବନ୍ଦ କରିନେବେ। ଯେଉଁ ଦୀପଟା ଜଳିବ, ତାର ସ୍ମେଲ୍ଟା ପୁରା ଆପଣମାନଙ୍କର ଘର ସାରା ଖେଳିଯିବ, ଯାହାଫଳରେ ମଶା ଜମା ବି ଆପଣମାନଙ୍କ ଦ୍ୱାରବନ୍ଧ ମାଡ଼ିବେନି। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କର ବହୁତ ଭଲ କାମରେ ଆସିବ। ଯଦି ମୋ ଟିପ୍ସଟା ଭଲ ଲାଗେ, ମୋ ଚ୍ୟାନେଲଟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ନିଜେ ଦେଖନ୍ତୁ, ନିଜ ଫ୍ୟାମିଲି ମେମ୍ବର, ରିଲେଟିଭ୍ସମାନଙ୍କ ସହିତ ବି ସେୟାର କରିନିଅନ୍ତୁ, ସେମାନେ ଦେଖିକିନା କିଛି ଉପକୃତ ହୁଅନ୍ତୁ। ଆଉ କେଉଁ ପ୍ରକାର ପ୍ରୋବ୍ଲେମ୍ ଆପଣମାନେ ଫେସ୍ କରୁଛନ୍ତି, ମୁଁ ତା'ର ନୂଆ ନୂଆ ସଲ୍ୟୁସନ୍ ଆଣିବା ପାଇଁ ଚେଷ୍ଟା କରିବି, କିନ୍ତୁ କେମିତି, ଯଦି ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ସେ ପ୍ରୋବ୍ଲେମଟା ଲେଖିକି ଜଣାଇ ଦିଅନ୍ତୁ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନେ ଫାଷ୍ଟ ଲାଷ୍ଟ ଯାଏଁ ଦେଖିଛନ୍ତି ଆଉ ଅନ୍ୟମାନଙ୍କ ସହିତ ସେୟାର ବି କରିବେ। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।